ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ତ ଆଜି ମୁଁ ନେଇଛି 48 ଘଣ୍ଟା ପାଇଁ ଟ୍ରେନ୍ ଟ୍ରାଭେଲ୍ ଜର୍ଣ୍ଣି। ତ 48 ଘଣ୍ଟା ଭିତରେ ମୁଁ ଟ୍ରେନ୍ ଭିତରେ କ'ଣ କ'ଣ କଲି, ଆପଣମାନେ ଏଇ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ତେବେ ଏଇ 48 ଘଣ୍ଟାରେ ମୋ ବ୍ୟାଣ୍ଡ ବାଜୁଛି କି ମୁଁ ଜିତୁଛି, ଜାଣିବା ପାଇଁ ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆମେମାନେ ଯାଉଛୁ ଭୁବନେଶ୍ୱର ଟୁ ଦିଲ୍ଲୀ। ତ କେତେ ଘଣ୍ଟାର ଟ୍ରେନ୍ ଟ୍ରାଭେଲ୍ ଅଛି? 39 ଆୱାର୍ସ। ତ 39 ଆୱାର୍ସ ଆମେ ଟ୍ରେନରେ କେମିତି ବିତେଇଲୁ, ଆପଣମାନେ ଜାଣିବା ପାଇଁ ଏ ବ୍ଲଗ୍ଟା ଦେଖନ୍ତୁ। Good bye. ଏପଟେ ଆମର ବେଡ୍ ବାଗଉଛି। ତ ଶୁଭର ମୋର ହେଉଛି 47। ତ ଆମ ଦୁଇ ଜଣଙ୍କ ଶୁଭ ହିଁ ବେଡ୍ ବାଗେଇ ଦେଉଛି। ତ ଏଇଠି ଅଛନ୍ତି ସାହୁ ଘରର ଝିଅ ଦୀପାଲି ସାହୁ, କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି। ସେଲି। And this one is my bag.
Just 5-10 minute. କେତେ ମିନିଟ୍ ଛାଡ଼ିଲା? 11ଟା ନା 11ଟା?
ତ ଏବେ ଆମେମାନେ ସବୁ ଡିନର କରୁଛୁ। କୁଆଡ଼େ ଗଲା ମୋର?
10-15 ମିନିଟ୍ ପୂର୍ବରୁ।
ଡିନର କରୁଛୁ, ଚାଲିଛି ଆମର ଖାଇବା ପିଇବା।
ଜିନିଷ ସବୁ ଲଗେଇ ଲଗେଇ ଭୋକ ଜୋର ହେଲାଣି।
ରାଜା ଭାଇ ଏମାନେ କୁଆଡ଼େ ଗଲେ? ରାଜା ଭାଇ, ସିଦ୍ଧୁ, ରାଜା ଭାଇ, ଇଆଡ଼େ ଅନାଅ। ସେ ହାଏ।
ବାଇ।
ଏ ମତେ ଟିକେ ନେଇ ଆସିବ।
ମାନେ?
ନିଜେ ନିଜକୁ ଖାଇଦେଲି।
Hello guys.
ତୁମେ ଇଆଡ଼େ ଅନାଅ।
खाने में भी
180ରୁ 60 ଟଙ୍କା କାଟିକି ତୁ ମୋତେ 120 ପଠା, ଐଶ୍ୱର୍ଯ୍ୟା ତୁ ମୋତେ 40 ଟଙ୍କା ପଠା, ହେଲା ହେଇଯିବ। ସରି ସରି।
ତ ଇଏ ଆମର ମାମୁନ୍ତି କରିଆ ସବୁ ବୁଝୁଛି।
କେତେ ଟଙ୍କା ପେମେଣ୍ଟ କଲ? 180 ଟଙ୍କା ପେମେଣ୍ଟ କଲ। ଆରେ ଶୁଣୁ।
ତ ଏବେ ମୋତେ ନିଦ ଲାଗିଲାଣି, 12:30 ହେଲାଣି।
କୁରକୁରି ଆସିଲି, ଏଡ଼େ ବଡ଼ ବ୍ୟାଗ।
ହଁ ତ।
ଇଏ ଖାଲି କଲ୍ କରୁଛି, ମେସେଜ କରୁଛି, ତା ଟିକେ ଗୋଡ଼ ଏଇପଟେ କାଲି କିଏ ଗଲାଣି ନେଇକି ଗୋଟେ ପଳେଇ। ଖାଲି କଲ୍ କରୁଛି, କହୁଛି ସେ ଅଛି ନା କି ନେଇ।
ମାନେ 12:30 ବେଳକୁ ତତେ ଖଡ଼ ଖଡ଼ ଶୁଭିଲାଣି, କିଏ ନେଇଯାଉଛି?
ଆରେ ନାଇଁ, କେତେ ଥର ଜରି ସାଉଣ୍ଡ, ଆମ ଜରି ସାଉଣ୍ଡ ହଉନି, ଆଉ କିଏ ସାଉଣ୍ଡ ହଉଛି? କିନ୍ତୁ ମୁଁ ଏମିତି ପୁରା ଘୋଡ଼ି ହେଇଛି, ମୁଁ ମଣିଷ ମତେ ଚମକି ପଡୁଛି।
ଏକରେ ତ ଆମେ ଦି ଜଣଙ୍କର ସାଇଜ୍ ହେଉଛି ଡବଲ ଏକ୍ସଟ୍ରା ସ୍ମଲ୍।
ଆମେ କେବେ ଶୋଇଛୁ?
ଡବଲ ଏକ୍ସଟ୍ରା ସ୍ମଲ୍ ଭଳିଆ ଆମେ ଦି ଜଣ ହେଇଛୁ। ଆମେ ଯୋଉ ଶୋଉଛୁ ମାଦଳ ଭଳିଆ, ଅନା ଟିକେ କୁକୁର ଭଳିଆ ଶୋଇଛୁ।
ଆମେ ତ ଦି ଜଣ କମ୍ଫର୍ଟେବଲ।
ଆମେ ବଢିଆ ସେ ଶୋଇଛୁ।
ତାଙ୍କର ଜିନିଷ ଆମର ଜିନିଷ ଗୁଡ଼ା ଅଛି ନା ବହୁତ ଗୁଡ଼ା।
ଯେ ଆମର ଅଭ୍ୟାସ ଅଛି ନା, ଆମେ ତିନି ଜଣ ଗୋଟେ ଖଟ।
ଆମେ ତିନି ଜଣ ଗୋଟା ନଦା ନଦୀ
ଶୁଭ ଗୋଡ଼ ମୋ ଉପରେ, ମୋ ଗୋଡ଼ ମୋ ମୁହଁ ଉପରେ ତା ଗୋଡ଼, ତା ମୁହଁ ଉପରେ ତା ଗୋଡ଼।
ଖାନାଟା ପାଇଁ ବାରମ୍ବାର ବାରମ୍ବାର ତୋତେ ସେଲି ଫୋନ୍ କରୁଥିଲା ଦୀପା। ମାନେ ଏଇଠୁ ଏତିକି ଏତିକି ଡିଷ୍ଟାନ୍ସ। ଏଇଟା ଦୀପାର ବେଡ୍, ଏଇଟା ସେଲିର ବେଡ୍।
ନିଦ ହଉନି ଆକ୍ଚୁଆଲି।
ମାନେ ସେତିକିରେ ସେଲି ତାକୁ ଫୋନ୍ କରିକି ଉଠଉଛି, ଖଡ଼ ଖଡ଼ ଶୁଭିଲେ କାଳେ କିଏ ନେଇଯିବ କି କ'ଣଟା ନେଇଯିବ, ଟିକେ ଦେଖେଇଲୁ।
ସେଥିରେ ଦେଖ।
ଦେଖା।
ମତେ ଲାଗୁଛି କିଏ ନେଇଗଲାଣି।
ନେଇଗଲାଣି।
ଉଞ୍ଚା ଥିଲା।
ର।
ଏତେ ଉଞ୍ଚା, ସତ କହିଲୁ ସେଲି, ଏଇଟା ପୁରା ଏତିକି ଉଞ୍ଚା ନଥିଲା, ଏମିତି ଗଳି ପଡୁନଥିଲା ଗୋଟେ ଗୋଟେ ଭିତରୁ ପଶିଗଲାଣି।
ମତେ ଡାଉଟ।
ଗଡ଼ିବ ଗଡ଼ିବ ଗଡ଼ିବ।
ଖାଇବୁ, ଭୋକ କଲାଣି।
କହିଲା ତାକୁ ଗୋଟେ କହ ଚିପ୍ସ ପ୍ୟାକେଟ୍ ଦବ, ମୁଁ ଖାଇ। ତୁ ଏଇନା ପା ଗିଳିଲୁ କ'ଣ ସେଇଟା, ଭେଜ ତରକାରୀ, ନାନ୍, ପରଟା, ବିନ୍ ଭଜା, କୋବି।
ସେଇ ରୁଟିକୁ ତରକାରୀ ଅଛି, ଖାଇବି।
ମତେ ଆକ୍ଚୁଆଲି ଡାଉଟ ଲାଗୁନି ଏଇ କୁରକୁରିଟା ଯୋଉ।
ଏ ବସ୍ତାନିଟା ପୁରା ଖୋଲି ବାଣ୍ଟିବାକୁ ପଡିବ। ଆମେ ପୁରା ସମାନ କରିକି ଆଣିଛୁ, ସମସ୍ତଙ୍କର ସମାନ।
ସମସ୍ତଙ୍କର ସମାନ ସମାନ।
ଯେ ଯେତିକି ଟଙ୍କା ଦେଇଛି ସେତିକି ଟଙ୍କାରେ ଖାଇବ।
ଭଲ ନା?
ହଁ।
मेरे साथ धोखा हो गया।
ଧୋକା କଣ ହେଇଛି? 180 ଦେଇଛୁ, 180 ଟଙ୍କାରେ ତୁ ଖାଇନେବୁ।
ଓଭର ଆକ୍ଟିଂ କରୁଛୁ। 180।
ମୁଁ ଟିକେ ଦେଖେ ରାଜା ଭାଇ ହେରିକା କ'ଣ କରୁଛନ୍ତି। ହାଏ ସିଦ୍ଧୁ, ଦି ଜଣ ଯାକ ଶୋଇପଡ଼ିଲାଣି। ଶୋଇପଡ଼ୁଛ ବୋଲି ଦୀପା ଗଣୁଛି ତାର ଚିପ୍ସ ପ୍ୟାକେଟ୍ ଗୁଡ଼ା ସରିଯାଇଛି ବୋଲି।
ଅଙ୍କଲ ଚିପ୍ସ।
ରାଜା ଭାଇ କହୁଛନ୍ତି ଅଙ୍କଲ ଚିପ୍ସ ଗୋଟେ ଆଣେ। ମୁଁ ଖାଇବିନି ପାର୍ଲେଜି ବିସ୍କୁଟ।
ହର୍ଲିକ୍ସ।
ଓକେ, ତ ଏଇଆ ଚାଲିଛି ଆମର ରାତି ଅଧିଆ ପାଲା। ରାତି ଅଧିଆ କିଏ ଶୁଏ ଏବେ? ରାତି ଟାଇମ୍ କେତେଟା ହେଇଛି ଦୀପା?
ଟ୍ରେନ୍ ଠିଆ।
ଟାଇମ୍ କେତେଟା ହେଇଛି? ଟାଇମ୍ ବ୍ରୋ, ଟାଇମ୍ କେତେଟା ହେଇଛି? ଟାଇମ୍ ଦେଖିଲୁ। ମାନେ ରାତି 1 ହେଲାଣି, ଆମମାନଙ୍କୁ କାହାକୁ ନିଦ ଆସୁନି। ଆମେ ବାରମ୍ବାର ବାରମ୍ବାର ସେ ପୁଟୁଳିଟା ଦେଖେଇଦେଲୁ। ଆମେ ସେ ପୁଟୁଳି ଖୋଲିକି ଦେଖୁଛୁ ବି କାଳେ କିଏ ନେଇଗଲା କି। ଆମେ ଗୋଟେ ବିରାଟ ବଡ଼ ଖଜାନା ନେଇକି ଆସିଛୁ ଓଡ଼ିଶାରୁ, ଦିଲ୍ଲୀ ନେଇକି ଯିବୁ ବୋଲି। ସେଟା ବାଟରେ ସାରିଦେବୁ, ଯୋଉଟାକି ଲାଟ୍ରିନ୍ ବାଟେ ବାହାରି ପଡ଼ିବ। ଆଉ ଗୋଟେ ଡାକୁଛି ବ୍ଲଗ୍ରେ ଆସିବ ବୋଲିକି। ଅନା ଦେଇଦେବୁ। ତ ରାତି 1 ବେଳେ ଆମକୁ କାହାକୁ ନିଦ ଆସୁନି। ଏଠି ଦେଖିପାରୁଥିବେ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଆମକୁ କାହାକୁ ନିଦ ଆସୁନି। ମୁଁ ତ ବ୍ଲଗ୍ ଏଡ଼ିଟିଂ କରୁଥିଲି, ଜଷ୍ଟ ନିଦ ଆସିଲା ବେଳେ ପିଲାଟି ଆସି ମୋତେ ଉଠେଇଦେଲା। ତ ମୁଁ ଏବେ ବ୍ଲଗ୍ ହିଁ ଏଡ଼ିଟ୍ କରିବି। Good night. ବୋଟଲଟା ତତେ କିଏ ଦେଇଛି?
ଏଇ ସାଙ୍ଗମାନେ ଦେଇଛନ୍ତି। ପାଣି ଟିକେ ମାଗିଥିଲି ବୋଲି ଭୋକ କଲା, ଖାଇବାକୁ ଦେଲେନି, ପାଣି ଏତିକି ଟିକେ ଦେଇଛନ୍ତି।
ତୁ ଆଉ କହନା, ବ୍ଲଗ୍ରେ ଆସିଛି, ତୁ କେତିକି ଖାଇଛୁ ହେଲା ଅଲଜ୍ଜା। ହଁ, ପାଣି ଆଣିଛି, କିନ୍ତୁ କାହା ଭିତରେ ପୁରେଇଛି ମୁଁ ଜାଣିନି, କୋଉ ବ୍ୟାଗ୍ ଭିତରେ ପଶୁଛି। ଆଉ ଗୋଟେ ଟିବି ରୋଗୀ ଏଠି ଦେଖନ୍ତୁ। ତେବେ ବର୍ତ୍ତମାନ 3:30 ହେଇଛି, ମାନେ ଆମେ ଟ୍ରେନ୍ରେ 5 ଘଣ୍ଟା ସ୍ପେଣ୍ଡ କରିସାରିଲୁଣି। ଆଉ ସମସ୍ତେ ସାଙ୍ଗମାନେ ବି ଶୋଇପଡ଼ିଲେଣି, କେବଳ ମୁଁ ଆଉ ଶୁଭ ଅନିଦ୍ରା ଅଛୁ। ମୁଁ ତ ରାତି ସାରା ବ୍ଲଗ୍ସ ହିଁ ବନଉଛି, ଏଡ଼ିଟିଂ କରୁଛି। ତାପରେ ମୋତେ ଟିକେ ଇଚ୍ଛା ହେଲା କି ହଁ, ଟିକେ ମୁଁ ଟ୍ରେନ୍ର ବାହାରର ଭ୍ୟୁ ବି ଦେଖିକି ଏନ୍ଜୟ କରିବି। ତ ମୋର ଟିକେ ଶୁଭ ବ୍ଲଗ୍ସ ବନେଇଦେଲା। ତ ମୁଁ ରାତି ସାରା ଶୋଇନି, ମାଇଣ୍ଡରେ ବହୁତ କିଛି ଚାଲିଥିଲା, ବହୁତ କିଛି ଏକ୍ସାଇଟମେଣ୍ଟ ଥିଲା। ତ ୱେଟ୍ କେବଳ କାଲିର ସକାଳକୁ, କାଲି କ'ଣ ହେଉଛି। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ମୁଁ ଉଠିଗଲି ଆଉ ଏବେ ସକାଳ 5:30, 5:30 କହୁଛି, 6:50 ହେଇଛି। ଆଉ ଆମେ ଝାଡ଼ଖଣ୍ଡର ଜାମଶେଦପୁରରେ ଅଛୁ। ତ ଏଠି ଶୁଭ ଆମର ଆପେଲ୍ ଧରି ବସୁଛି ବ୍ରେକଫାଷ୍ଟ କରିବ ବୋଲି। ମୁଁ ଏବେ ଏବେ ଉଠିଲି। ଆଉ ଆହୁରି ଆମକୁ କାଲିର ସକାଳୁ ସ୍ପେଣ୍ଡ କରିବାର ଅଛି, ପରଦିନର ସକାଳୁ ସ୍ପେଣ୍ଡ, ସରି, କାଲିର କେବଳ କାଲିର ସକାଳ ସ୍ପେଣ୍ଡ କରିବାର ଅଛି। ତ ଏବେଠାରୁ ବ୍ଲଗ୍ ପୁରାପୁରି ଷ୍ଟାର୍ଟ ହେଲା। ଏଠି ଆପେଲ୍ ଖାଇ ଖାଇ ରାଜା ଭାଇ ଆସୁଛନ୍ତି। ଆଉ ଚାଲନ୍ତୁ।
ରାଜା ଆସୁଛନ୍ତି କି ରାଜା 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 ଅନଉ ବ୍ଲଗ ହଉଛି।
ଚାଲନ୍ତୁ। ଦେଖିବା ଦୀପା ସକାଳୁ ସକାଳୁ ଚାଏ ଆସିଗଲା।
चाय पियो यार, चाय लो चाय।
ଚାଲ ଦୀପା ପାଖକୁ ଯିବା। ଦୀପା ଆଉ ସେଲି କ'ଣ କରୁଛନ୍ତି ଦେଖିବା।
ଚାଲ ମା।
My morning would be like this. Good morning, guys.
ସକାଳ ସକାଳ ଷ୍ଟାର୍ଟ।
ଚାଲ, ସିଦ୍ଧୁ କ'ଣ କରୁଛି ଦେଖିବା। ହେ ସିଦ୍ଧୁ।
गुड मॉर्निंग दोस्तों, फाइनली हम कोलकाता में पहुंच गए बड़ा खाने के लिए।
ଝାଡ଼ଖଣ୍ଡରେ ପହଞ୍ଚିଲେ ନା?
झारखंड बरोड़ा।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଇଟା ହେଉଛି ଟ୍ରେନ୍ର ସବୁଠାରୁ ପ୍ରସିଦ୍ଧ ମହାପ୍ରସିଦ୍ଧ ସ୍ଥାନ ୱାସରୁମ୍, ଯେଉଁଟାକୁ ଦେଖିଦେଇକି ସକାଳୁ ମୋତେ ବାନ୍ତି ଆସିଗଲା।
टाइम है मात्र 12टा और हम लोग ब्रश कर रहे हैं, ब्रश। यहाँ पे इतना कचरा है, इतना कचरा है, आप लोग बात कर दोगे।
ଆଉ ଏପଟେ ମୋର ଟେନସନ୍ ଥିଲା କି ମୁଁ 40 ଘଣ୍ଟା ଭିତରେ ଲାଟ୍ରିନ୍ କେମିତି ଯିବି।
What?
मैं व्लॉग बना रही हूँ। नहीं, फेस नहीं लाई। चलो, बिस्किट दे।
ସମସ୍ତଙ୍କର ଗୋଟେ ଗୋଟେ ବିସ୍କୁଟ, ହର୍ଲିକ୍ସ।
ମୋ କଫି ଏଇଠି ରହିଲା। ଶୁଭ, ମୋ କଫି ଧରିଥାଅ। ସକାଳୁ ସକାଳୁ ଆମମାନେ ଖାଇବା ଆପଲ୍ ଆଉ ଅନାର।
ଦୀପାଳି ସବୁ କାଢ଼ିକି ଦଉଛି। ଲଗା ଆପଲ୍ ଆଉ ଅନାର ମୁହଁ ଦର୍ଶନ କରନ୍ତୁ। ले दे, मुझे एप्पल चाहिए, कड़कड़े एप्पल दे, रेड कलर वाला।
ସବୁ ସେଇ, ସବୁ ସେମ୍।
କଡ଼କଡ଼ ଲାଗିବ ତ?
ଟ୍ରେନଟା ବହୁତ ପକଉଛି।
ଅନାର ଏବେ ଖାଇବିନି, ତମେ କିଏ ଖାଇନ, ମୁଁ ଖାଇବିନି। ଶୁଭ କହୁଛି ଆଣେ, ମୁଁ ଖାଇବି। ବିକଳିଆ ବିକଳିଆ ପ୍ରୋ ମ୍ୟାକ୍ସ। ତାକୁ ଆଉ ଗୋଟେ ଆପଲ୍ଟା ଦେ।
ପାଣି ବୋତଲ କିଣିବି କଣ?
ଏ ଛୁଆ, ଆଉ ଗୋଟେ ଆପଲ୍ଟା ଦେ।
ଶିବ ନେଲା ଗୋଟେ।
ନା, ନେଇନି।
ପାଗଳ ଲାଗା, ମୁଁ ତାକୁ ଦେଇଛି।
ନେଇକି ଥୋଇ ଦେଇଛି।
ତା ଭିତରେ ଥୋଇଦେଲା।
ହୁଁ, କହିଲା ତ ଦେ। ତ ଏଇଟା ଅଛି ଆପଲ୍, ଏଇଟା ଅଛି ମୁଁ। ତ ଏବେ ଶୁଭ ପାଖକୁ ଯିବୁ ଆମେ, ଖାଇବ। ନେ ଶୁଭ, ଧୁଆ ହେଇଛି। ଦୀପା, ଦୀପା, ଆପଲ୍ ଧୁଆ ହେଇଛି, କାଟିକି ଦେ ତ। ଓଏ ପିଲା, ଧୁଆ ହେଇଛି। ଓ, ଧୁଆ ହେଇଛି, ଦେ, କାଟିକି ଦେ ମତେ। ଏମିତି କାଟିକି ଦେ।
କାଟିକି ସେଠି ଚୋବେଇ ଖାଇବୁ।
କାଟିକି ଦେ।
ଛୋଟ ଛୋଟ।
ହୁଁ, ନାଇଁ, ତୁ ଖାଇବା କଫି ସହିତ ହର୍ଲିକ୍ସ ବିସ୍କେଟ୍ ଦେ।
ସେଇଟା ନେଇକି ଆସିଲି ଚେୟାର୍ସ।
ହଁ, ଆଣୁଛି ଆଣୁଛି, don't worry, ଆଣୁଛି।
हर भाई आपको दिखता है, ले लेना।
अच्छा, ठीक है।
ତୁମ ଦି ଜଣଙ୍କର ବିସ୍କୁଟ।
ହର୍ଲିକ୍ସ ବିସ୍କେଟ୍ ଶୁଭ ନେ। ନା, AK-47 ଧରି ଖାଲି ବୁଲୁଥିଲା। ଆରେ, ସେମାନେ ପୁଲିସରେ ଥିବେ। କଫି କେମିତି ଅଛି? ଚଲ, ମୁଁ ଚିୟର୍ସ କରିକି ଆସେ ଦୀପା ସହିତ। ଚଲ, ଚିୟର୍ସ, ଚିୟର୍ସ।
ୱେଟ୍ ୱେଟ୍, ହାତରେ କଫି ଆଉ ବ୍ରସ୍ ଦେଖିକି ସକାଳ ବୋଲି ଭାବନ୍ତୁନି, ସମୟ ଦିନ 12:30।
ଖାଉଛି ଆପଲ୍ ଆଉ ଏଇଟା ହେଉଛି ମୋ କଫି। ଶୁଭର ବି ଏଠି କଫି ଅଛି।
ଏଇଟା
ତ ଏଇଟା ଆମକୁ ପଡ଼ିଲା 25 ଇଚ୍ ଆଉ ହର୍ଲିକ୍ସ ବିସ୍କେଟ୍। ତ କଫି ଟେଷ୍ଟ କରିବା କେମିତି ଅଛି। ମୋତେ ନା ଆପଲ୍ ସହିତ କଫି ବୁଡ଼େଇ ଖାଇବାକୁ ମଜା ଲାଗେ। ୱିୟର୍ଡ ଟେଷ୍ଟ, କିନ୍ତୁ ବହୁତ ଭଲ ଲାଗେ। ସିରିୟସଲି ବହୁତ ଭଲ ଲାଗେ। କେବେ ଆପଣମାନେ ବି ଟ୍ରାଏ କରନ୍ତୁ। ସତରେ ୟମି ଲାଗିବ।
ୟୁନିକ୍।
ୟୁନିକ୍, ସିରିୟସଲି ଭଲ ଲାଗିବ। I am not a biscuit lover, so ଇଏ ମୋ ବ୍ୟାଗ୍ରେ ପଡ଼ିବ ଏମର୍ଜେନ୍ସି ପାଇଁ।
I am apple lover.
କିନ୍ତୁ ମୁଁ ଆପଲ୍ ସହିତ କଫି ପୁରା ବୁଡ଼େଇକି ଖାଇବି, ଏନ୍ଜୟ କରିବି।
ହଉ, ସେତିକି ଏନ୍ଜୟ କର।
Have a great day. आओ मिलो मिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो। एक
पानी में पापा गए दिल्ली। SCOP, stop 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 stop.
आप भी पैसा दिए, हम भी पैसा दिए। आप बोले हम सो के जाएंगे, आप खड़े रहो। अपने सीट में रात को जाते हैं स्लीपर में, नीचे में बैठते हैं सुबह, रात को 9 बजे तक। 5 दिन का हो दिन।
ଟଙ୍ଗଟା ପଳଉଛି।
ପାଇଁ ଝଗଡ଼ା ଚାଲିଛି।
ଆଦେ ପେଟିସ୍ ଫେଟିସ୍ କଣ ଥିବ ଦେଖିନିଆ।
ଭାଇ, ପୃଥିବୀରେ ସବୁ ଗୋଟେ ପଟେ ଆଉ ଟ୍ରେନରେ ସିଟ୍ ପାଇଁ ଝଗଡ଼ା ଗୋଟେ ପଟେ, କିନ୍ତୁ ମୋତେ ବହୁତ ମଜା ଲାଗୁଥିଲା, କାରଣ ମୋତେ ଫ୍ରିରେ ବିଗ୍ ବସ୍ ଦେଖିବାକୁ ମିଳିଯାଇଥିଲା।
लगा देंगे सीट, कैसे जाएंगे? कैसे जाएंगे? तुम क्या आइयो हो गयो, सीट मिल गयो, आओ। ज्यादा बात करते हो, एक घंटा से चिल्ला रहे हो आदमी जैसा। सब कोई मिल के जाएगा कि तुम बोले हम सो के जाएंगे।
ତ ଏବେ ମୁଁ କରିବି ସ୍କିନ୍ କେୟାର ଟ୍ରେନ୍ ଭିତରେ, ଯେହେତୁ ମୋତେ 2 ଦିନ ଟାଇମ୍ ସ୍ପେଣ୍ଡ କରିବାର ଅଛି, ତ ମୁଁ ସ୍କିନ୍ କେୟାର କରିବି। ତ ଏଇଟା ହେଉଛି ମୋର ସେଟାଫିଲ୍ର ଜେଣ୍ଟଲ୍ କ୍ଲିନଜର୍। ତ ଏବେ ୟା ଦେହରୁ ମୁଁ ଟିକେ ନେବି ଆଉ କ୍ଲିନ୍ କରିବି ଫେସ୍କୁ। ତ ଏଇଟା ହେଉଛି ମୋ ଟୋନର୍। ଟୋନର୍ ଆପ୍ଲାଏ କରିବି। ମାନେ ଟ୍ରେନ୍ରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ସ୍କିନ୍ କେୟାର କରୁଛି ହବ। ଆରେ
ତେବେ ଯେମିତିକି ଆପଣ ଜାଣିଛନ୍ତି, ରିସେଣ୍ଟଲି ହିଁ ମୁଁ ଟ୍ରେନରେ ସ୍କିନ୍ କେୟାର ଚ୍ୟାଲେଞ୍ଜ ନେଇଥିଲି, ଟ୍ରେନ୍ ଭିତରେ ସ୍କିନ୍ କେୟାରର ଚ୍ୟାଲେଞ୍ଜ। ତ ଆପଣମାନେ ଯଦି ଦେଖିନାହାନ୍ତି ସେ ବ୍ଲଗ୍ଟାକୁ, ମୋ ପ୍ରୋଫାଇଲକୁ ଯାଇକି ଦେଖିଦିଅନ୍ତୁ।
ତ ଏ ଭାଇ ବହୁତ ଭଲ, ଆମ ପାଇଁକା ଏକ୍ସଟ୍ରା ଏକ୍ସଟ୍ରା ଆମର ମିଲ୍ ତ ଆସିଛି, ଆମ ପାଇଁ ଏକ୍ସଟ୍ରା ବି ଆସିଛି। Thank you.
Thank you so much ଭାଇ। Don't forget to like, share and subscribe Skoch Gauri.
ଏବେ
ଏଇଟା ଆମକୁ ପଡ଼ିଗଲା ₹150। Thank you ଭैया। ତ ଆମେ ଏବେ ଖାଇବୁ, ମୁଁ, ଦୀପା, ଶୁଭ। ତ ଆମ
ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଆମକୁ ଏକ୍ସଟ୍ରା ମିଳିଛି, ଗୋଟେ ରାଇସ୍ ମିଳିଛି I think. ଏଇଟା ଦାଲ ମିଳିଛି ଏକ୍ସଟ୍ରା, ପନିର ତରକାରୀ ଆଉ ଡାଲି, ଭାତ। ଆମକୁ ଟୋଟାଲି ସବଜି ଖାଇବାର ଇଣ୍ଟରେଷ୍ଟ ନଥିଲା, ତ ଆମେ ଏକ୍ସଟ୍ରା ପନିର ଖାଇଦେଲୁ। ତ ଭାଇ ଆମକୁ ବହୁତ ହେଲ୍ପ କଲେ।
ତ ଯେମିତିକି ବର୍ତ୍ତମାନ ସୁଦ୍ଧା ଆମର ଟ୍ରେନରେ 24 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି। ଆମେମାନେ ଯାଉଛୁ ଉତ୍କଳ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ। ଆଉ ଏଠି ନା ଟଏଲେଟ୍ ଯିବା, ପୋଟି କରିବା, ୱାସରୁମ୍ ଯିବା ବହୁତ ହି ଝଞ୍ଝଟ ଟାଇପ୍ର ଜିନିଷ। ତ ମୁଁ ପୁରା ଖାଇବା କମେଇ ଦେଲିଣି, କାଳେ ଲାଟ୍ରିନ୍ ଲାଗିଯିବ କି। 2 ଦିନ କଣ୍ଟ୍ରୋଲ କରିବାର ଅଛି ଆମକୁ। And seriously, this is not a part of joke. ଯଦି ଏଇଭଳିଆ ଟ୍ରେନ୍ର ୱାସରୁମ୍ର ଅବସ୍ଥା ରହିଲା, ଲୋକ ଦୂର ଦୂରାନ୍ତ ଯାତ୍ରା ବହୁତ କମ୍ କରିବେ, ଗାଇନିକ୍ ପାଖକୁ ବେଶୀ ଯିବେ। That's Y ମୁଁ ଏଇଠି ତ ରିକ୍ୱେଷ୍ଟ କରିବି ବ୍ଲଗ୍ ମାଧ୍ୟମରେ, ଇଣ୍ଡିଆନ୍ ରେଲୱେଜ୍ ତାଙ୍କର ୱାସରୁମ୍ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ପ୍ୟାସେଞ୍ଜର ମାନେ ନା ୱାସରୁମ୍ର ମା ଭଉଣୀ ଉଦ୍ଧାର କରି ତାକୁ ଗନ୍ଦା କରୁଛନ୍ତି, ତାଙ୍କୁ ତ ଆୱାର୍ଡ଼ ମିଳିବା କଥା। ତ ଗୋଟେ ଦିନରେ ହିଁ ଆମ ବ୍ୟାଣ୍ଡ ବାଜି ଯାଇଥିଲା। ନା ୱାସରୁମ୍ ଭଲ ଥିଲା, ନା ଖାଇବା ଭଲ ଥିଲା, କେବଳ ପଇସା ବିଞ୍ଚା ଚାଲିଥିଲା, ଆଉ କିଛି ବି ନୁହଁ। ତ ସିରିୟସଲି ଟ୍ରେନରେ ଟ୍ରାଭେଲ୍ କରିବା ଏତେ ଇଜି ନୁହଁ।
ତ ବର୍ତ୍ତମାନ ଆମେ ଅଛୁ ଟାଟା ନଗର ଷ୍ଟେସନରେ। ଆଉ ଏଇଠି ଆମର ଦୀପା ପାଣି ବୋତଲ ଭର୍ତ୍ତି କରୁଛି, ପାଣି ଭର୍ତ୍ତି କରୁଛି। ଆଉ ଏଇଟା କେତେ ନେଲା ଆମକୁ? 10 ଟଙ୍କା ନେଲା ନା? 10 ଟଙ୍କା ନେଲା। ପାଣି ଆମେ କିଣିକି ପିଉଛୁ। ଏଇଆ ଚାଲିଛି ସିଚୁଏସନ୍। ଆଉ ହଁ, ଚାଲ ପେ କରିଦେବା।
ଭାଇ ସାହାବ, ଏ ଟ୍ରେନ୍ ଏତେ ଲେଟ୍ କଲାଣି, ଏତେ ଲେଟ୍ କଲାଣି, ମାନେ ଆମେ ପୁରା ଓଡ଼ିଶା, ଭାରତ ସବୁ ବୁଲି ସାରିଲୁଣି ଏ ଟ୍ରେନ୍ ମାଧ୍ୟମରେ। ଭୋକ ଲାଗିଲାଣି। ଖରାବେଳର ଟାଇମ୍, ଆମେ ମାନେ କ'ଣ ଏଗ୍ ବିରିୟାନୀ ଅର୍ଡ଼ର କରିଥିଲୁ, 2ଟା ଏଗ୍ ମିଳିଲା ଆଉ ବିରିୟାନୀ ଚାଉଳ ଭଳିଆ ଲାଗୁଥିଲା। କ୍ୱାଣ୍ଟିଟି କମ୍, ପଇସା ଅଧିକ।
ଖତମ ହେଲା।
ବେଶୀ ନୁହଁ, ଏତିକି ଏତିକି ଟିକେ ଦେଇଥିଲେ। ଏଇଥିରେ ଯେତିକି ଦେଖାଉନି, ଏଥିରେ ଯେତିକି ଦେଖାଉନି, ଯେତିକି ବଳିଛି ସେଇଭଳିଆ ଆଉ ତିନି ଥର।
ବିରିୟାନୀ ପେଟ ପୁରିଲାନି ବୋଲିକା। ବିରିୟାନୀ ନା, ମୁଁ ଗୋଟେ କହିବି, ବିରିୟାନୀ ପେଟ ପୁରିଲାନି ବୋଲି ମୁଁ ଖଟା ଚିରିକି ଖାଉଛି।
100 ଟଙ୍କା, 50 ଟଙ୍କାର ହେଲେ ବି କିଣିବା କଥା ନୁହଁ।
ଦେଖିଲେ ତ ସାହୁ ଘରର ଝିଅ କେମିତି କହିଲା, ଦୀପାଳି ସାହୁ।
ବେପାରୀ ଘରର ଝିଅ।
ବେପାରୀ ଘରର ଝିଅ। ତ ଏମିତି ହିଁ କିଛି ଥିଲା ଆମର ବିରିୟାନୀ ଏକ୍ସପିରିଏନ୍ସ। ଆମେ ବର୍ବାଦ ହେଇଗଲୁ ବିରିୟାନୀ ଖାଇକି।
ୱେଲ୍, ତ ବିରିୟାନୀ ଖାଇକି ଆମ ପେଟ ପୁରିଲାନି, ଆମେ 180 ଟଙ୍କାର ପୁଣି ଏଇ ମିଲ୍ଟି ଅର୍ଡ଼ର କଲୁ।
कभी नीचे, कभी आगे, कभी पीछे, कभी दाएं, कभी बाएं,
कभी तीन, कभी चार, कभी पाँच, कभी छः, कभी सात,
कभी आठ, कभी
Odia.
कभी नौ, कभी 10।
कभी खाना, कभी पीना, कभी सोना, कभी रोना, कभी
चलो।
ତ ଚାହୁଁ ଚାହୁଁ 42 ଘଣ୍ଟା ହେଇଗଲାଣି ଆମର ଟ୍ରେନ୍ ନେଇ। ୟା ଭିତରେ ମୁଁ 10 ଥର କଫି, ବିରିୟାନୀ 2 ଥର ଖାଇସାରିଛି, କିନ୍ତୁ ସବୁର ବ୍ଲଗ୍ ମୁଁ ପୋଷ୍ଟ କରିକି 48 ଘଣ୍ଟାର ଭିଡ଼ିଓ ବନେଇବାକୁ ଚାହୁଁନି।
କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଦିଲ୍ଲୀରେ, ମାନେ ଆମର 40 ଘଣ୍ଟାର ଟ୍ରେନ୍ ଟ୍ରିପ୍ ସରିବାକୁ ଯାଉଛି।
ସରି, 48 ଘଣ୍ଟା ପାଖାପାଖି ହେଇଗଲାଣି।
ୟା।
ମୋର ଅବସ୍ଥା ନାହିଁ।
ଆଉ ଆମର ବ୍ୟାଣ୍ଡ ବାଜିଗଲାଣି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ କିଛି ସମୟ ଭିତରେ ଆମ ଟ୍ରେନ୍ ଜର୍ଣ୍ଣି ଖତମ ହବ ଆଉ ତାପରେ ପୁଣି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ତ ଚୁଟି କୁଣ୍ଡଉଛି। ଆଉ ହଁ, ଆମ ଟ୍ରେନ୍ 8 ଘଣ୍ଟା ଅଲରେଡ଼ି ଡିଲେ ହେଇସାରିଲାଣି। ତ ଆମେ କେତେବେଳେ ପହଞ୍ଚିବା? 8ଟା ବେଳେ ନା 1 ବେଳେ ପହଞ୍ଚିବା ମଣିଷ, ଆମେ 8ଟା ବେଳେ ଯାଇ ପହଞ୍ଚିବୁ। ତ ଆଜିର ଯାହା ସପିଂ ପ୍ଲାନିଂ ଥିଲା, ସେଗୁଡ଼ା ତ ସବୁ କ୍ୟାନସଲ୍। ତାପରେ ଆମେ ପୁଣି ଦିଲ୍ଲୀରୁ ବାହାରି ଯିବୁ ଆମ ଡେଷ୍ଟିନେସନକୁ, ଯେଉଁଟାକି 500 କିଲୋମିଟର ଦୂର। We are very excited.
Unfortunately ବର୍ତ୍ତମାନ ସନ୍ଧ୍ୟା 7ଟା, ଆଉ ଟ୍ରେନ୍ ପହଞ୍ଚିଲା ବେଳକୁ ଆହୁରି ମାନେ 10:30 ହେଇଯିବ।
ତ ଆମମାନଙ୍କୁ ପ୍ରବଳ ଜୋର ଭୋକ ଲାଗୁଛି। ଟ୍ରେନ୍ର ଖାଇବା ଆମ ଦ୍ୱାରା ଖାଇ ହେଉନି, ତ ଆମେମାନେ ଆସିଛୁ ଏଇଠୁ କିଛିଟା ଖାଇବା ନେଇଯିବୁ। ତ ଫାଇନାଲି ବର୍ତ୍ତମାନ ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ ଭିଡ଼ କେମିତି ଲାଗିଛି। ଆଉ ଟିକେ ପରେ ଆମେ ଦିଲ୍ଲୀରେ ଥିବୁ।
ସମସ୍ତେ ଓହ୍ଲେଇବା ପାଇଁ ଲାଇନ୍ କରିକି ଛିଡ଼ା ହେଇଛନ୍ତି।
ମାନେ ଆମର 40 ଘଣ୍ଟାର ଜର୍ଣ୍ଣି ଖତମ ହେଲା।
40 ନୁହଁ, ଆମେ ଘଣ୍ଟା
48 ଘଣ୍ଟା? ଆରେ ହଁ, 8 ଆୱାର୍ସ ପଡ଼ିଲା। ହଁ। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା। ଆମେ ଏବେ ଦିଲ୍ଲୀରୁ ଚାଲିଲୁ ମନାଲି। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚି ଯାଇଛି ଆଉ ଆମେ କିଛି ଘଣ୍ଟା ଭିତରେ ମନାଲିରେ ଥିବୁ।
ତୁ ମନାଲି ବୋଲି କାହିଁ କହିଦେଲୁ?
ଥୋଡ଼ି ନା ମୁଁ ଏବେ ପକେଇବି।
କହିଥାନ୍ତୁ ନା ଆଉ।
ରଖିଥାନ୍ତୁ।
ନାଇଁ, ଏତେ ପ୍ରେମ ହେବେ ନା।
ତ ଅଲରେଡ଼ି ଆମ ଦିମାଗର ଦହି ହେଇସାରିଥିଲା ଏଇ ଟ୍ରାଫିକ୍ରେ। ଆପଣମାନେ ଦେଖିପାରୁଥିବେ ଦେଢ଼ ଦେଢ଼ ଘଣ୍ଟାର ଟ୍ରାଫିକ୍। ଦିଲ୍ଲୀର ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ସେଇଟା ଟେନସନ୍ର କଥା। ଭୁବନେଶ୍ୱର ଆଉ ଓଡ଼ିଶା ଆମର ପୁରା ଫାର୍ ବେଟର୍। ଏତେ ଟାଇମ୍ର ଟ୍ରାଫିକ୍, ଭଗବାନ, ମୁଣ୍ଡ ଖରାପ ହେଇଯାଉଥିଲା ଏ ଟ୍ରାଫିକ୍ ଦେଖିକି ମୋର। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦିଲ୍ଲୀର ଲାଲ କିଲ୍ଲା ଦେଖିବାକୁ ପାଉଛି। ମାନେ ମୁଁ ଛୁଆବେଳେ ପଢ଼ିଥିଲି କି ଦିଲ୍ଲୀରେ ମାନେ ପ୍ରସିଦ୍ଧ ଲାଲ କିଲ୍ଲା ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଲ କିଲ୍ଲା ଦେଖିବାକୁ ପାଉଛି। ଆଉ ଲାଲ କିଲ୍ଲା ନା ବହୁତ ମାନେ କ'ଣ କହିବି, ତା କ୍ଷେତ୍ରଫଳ, ତା ପରିସୀମା ସବୁ ବଡ଼ ଆଉ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ବୁଲିବାକୁ ଆସିଛି। ଆଉ ଦିଲ୍ଲୀ ତ ବେଶୀ ନା ଏଗୁଡ଼ାକ ସବୁ ମାନେ ରହିଲା ପେଣ୍ଡିଙ୍ଗ ହେଇକି, ନହେଲେ ଆପଣମାନେ ମୋର ଆଗକୁ ଆସୁଥିବା ବ୍ଲଗ୍ସ ଦେଖିବେନି। ତ ଅପକମିଂ ବ୍ଲଗ୍ସରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ, lots of excitement, a lots of energetic theme, a lots of exciting themes ଆପଣମାନେ ଦେଖିବେ, ନୂଆ କଣ୍ଟେଣ୍ଟ। ଏସବୁ କଣ୍ଟେଣ୍ଟ ଆପଣମାନେ କେବଳ ଆଉ କେବଳ ସ୍କଚ୍ ଗୌରୀ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଦେଖିବେ। ମୁଁ ଆଗକୁ ଆସୁଥିବା କଣ୍ଟେଣ୍ଟରେ ଏମିତି କିଛି ଟ୍ରାଏ କରିବି ଯେଉଁଟାକି ମୁଁ ମୋ ଲାଇଫ୍ ଲଙ୍ଗରେ କେବେ ବି ଟ୍ରାଏ କରିନି। ସୋ ଭିଡ଼ିଓଟି ଭଲ ଲାଗିଲେ don't forget to like, share and subscribe, କାରଣ ମୁଁ 40 ଘଣ୍ଟାର, ମାନେ ସରି, 48 ଘଣ୍ଟାର ଏ ଟ୍ରେନ୍ ଟ୍ରାଭେଲ୍ ଚ୍ୟାଲେଞ୍ଜକୁ ପୁରାପୁରି କମ୍ପ୍ଲିଟ୍ କରିଦେଇଛି। ତ ଜଲ୍ଦି ଜଲ୍ଦି କମେଣ୍ଟରେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଅପକମିଂ ବ୍ଲଗ୍ସ ପାଇଁ ୱେଟ୍ କରନ୍ତୁ।